ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇ ଆଜି।
ଶ୍ରୀ ପୀୟୁଷ ଗୋଏଲଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ ଗୋଟେ ଚିତ୍ରପଟ ଦେଇ। ଇଏ ବସ୍ତିର ପୁଅ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ବିଶ୍ୱର ଅଦ୍ୱିତୀୟ ଜନନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା 17 ସେପ୍ଟେମ୍ବର। 1950 ମସିହାରେ ଜନ୍ମ ନେଇଥିବା ଶ୍ରୀ ମୋଦିଙ୍କ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଗରିବ ଲୋକମାନଙ୍କ ଜୀବନକୁ ବିକଶିତ କରିବାର ଯେଉଁ ମହା ଆନ୍ଦୋଳନ ଆରମ୍ଭ ହୋଇଛି, 125 କୋଟି ଦେଶବାସୀ ଗୋଟିଏ ଗୋଟିଏ ଦାୟିତ୍ୱ ନେଲେ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ଜଳ ସଂରକ୍ଷଣ ହେଉ, ଗରିବ ଲୋକର ବିଭିନ୍ନ ସେବା ହେଉ, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଜି ଓଡ଼ିଶା ଶାଖା ତରଫରୁ ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ, ଗୋଟିଏ ଭଲ ପ୍ରଦର୍ଶନୀ ଉଦ୍ଘାଟନ ମୋଦିଜୀଙ୍କ ଜନ୍ମ ବୃତ୍ତାନ୍ତ ଉପରେ, ଆଉ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଆୟୋଜନ କରାଯାଇଛି। ଆମେ ଓଡ଼ିଶାରେ ଏ କାମକୁ ଆରମ୍ଭ କରୁଛୁ ଆଜିଠୁ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରିଯିବାର କରାବାର।